ବନଖଣ୍ଡରେ ୮ଟି କଲରାପତରିଆ ବାଘ ଥିବା ସୂଚନା ଦେଇଛନ୍ତି ଡିଏଫ୍ଓ। କେନ୍ଦୁଝର ବନଖଣ୍ଡର ପ୍ରତି ୨ କିଲୋମିଟର ବ୍ୟବଧାନରେ ଲାଗିଥିବା ୮୦ଟି ଟ୍ରାପ୍ କ୍ୟାମେରାରୁ କଲରାପତରିଆ ବାଘ, ଚଉସିଆ ଭାଲୁ, ବଜ୍ରକାପ୍ତା ଭଳି ବନ୍ୟଜନ୍ତୁଙ୍କର ଫଟୋ ମିଳିଛି, ଯାହା ପ୍ରକୃତି ପ୍ରେମୀଙ୍କ ପାଇଁ ଖୁସିର ଖବର ପାଲଟିଛି। କେନ୍ଦୁଝର ବନଖଣ୍ଡରେ ବନ୍ୟଜନ୍ତୁଙ୍କର ବଂଶ ବୃଦ୍ଧି ଘଟିବାରେ ଲାଗିଛି। କେନ୍ଦୁଝର ବନଖଣ୍ଡର ଜଙ୍ଘିରା, କାଳିଆହତା ଏବଂ ଅଟେଇ ସଂରକ୍ଷିତ ଜଙ୍ଗଲରେ ବର୍ତ୍ତମାନ ୮ଟି କଲରାପତରିଆ ବାଘ ସହିତ ଭାଲୁ, ଚଉସିଂହା ଏବଂ ବଜ୍ରକାପ୍ତା ପ୍ରଭୃତି ବନ୍ୟଜନ୍ତୁ ବସବାସ କରୁଥିବା ଟ୍ରାପ୍ କ୍ୟାମେରାରୁ ସୂଚନା ମିଳିଥିବା ଡିଏଫ୍ଓ ସୂଚନା ଦେଇଛନ୍ତି।
କଲରାପତରିଆ ବାଘ ଅଛନ୍ତି। ମହାବଳ ବାଘ ଗତ ବର୍ଷ ଯେଉଁ ଥିଲା, ଯେଉଁ ଫେରିକି ଯାଇଛନ୍ତି ସିମ୍ଲିପାଲରେ, ପୁଣି ଫେରି ନାହାନ୍ତି। କିନ୍ତୁ ଆମର ଯେଉଁ 2 kilometre by 2 kilometre ଗ୍ରିଡ଼ରେ ଯେଉଁ ଆମର 80 ଖଣ୍ଡ କ୍ୟାମେରା ଲାଗିଛି, ତ ସେଥିରେ ମହାବଳ ଛଡ଼ା ବାକି ସବୁ ଜନ୍ତୁମାନେ ଆମେ ବନଖଣ୍ଡରେ ପାଉଛୁ। ତ ରିସେଣ୍ଟଲି ବି ଆମେ ଯେତେବେଳେ କ୍ୟାମେରା ପ୍ରତି ସପ୍ତାହ 15 ଦିନ ପରେ ଚେକ୍ କରୁଛୁ, ତ ରିସେଣ୍ଟଲି ଆମର ଜଙ୍ଗିରା, କାଳିଆତା ଆଉ ଅଟେଇ ଏରିଆରେ ଭଲ ମାତ୍ରାରେ ପାଖାପାଖି ୮ଟା କଲରାପତରିଆ ବାଘର ୟୁନିକ୍ ଇମେଜେସ୍ ଆମେ ପାଇଛୁ।